ଓଡ଼ିଶା ମହାସଂଘର ଡ୍ରାଇଭର ସଂଘର ସଦସ୍ୟମାନେ ଆଜି 11 ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ତେବେ କ'ଣ ରହିଛି ଏ ନେଇ ପ୍ରତିକ୍ରିୟା, ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି 11 ଦଫା ଦାବି ନେଇ, କ'ଣ ରହିଛି ଆପଣଙ୍କର ସବୁ?
ଆଜ୍ଞା, ଆମେ ପୂର୍ବରୁ ବି ସାର୍ଙ୍କ ପାଖକୁ ଆସିଥିଲୁ। ଦାବିପତ୍ର ଆମେ 10 ଦଫା ଦାବି ଦେଇଥିଲୁ, 11 ଦଫା ଦରକାର ଥିଲା। ସାର୍ଙ୍କୁ ଦେଲା ପରେ ଆମର କୌଣସି ଉତ୍ତର ବି ଆମକୁ ମିଳିନଥିଲା କି କୌଣସି ସାନ୍ତ୍ୱନାମୂଳକ ଭଏସ୍ ବି ବାର୍ତ୍ତା ବି ମିଳିନଥିଲା। ନ ମିଳିଥିବା ହେତୁ ଅକ୍ଟୋବର 29 ତାରିଖରେ ଆମେ ସମ୍ବଲପୁରରୁ ସମୂହ ଓଡ଼ିଶା ରାଜ୍ୟର ଡ୍ରାଇଭର ଭାଇମାନେ ରାଲି କରିକି ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ତଥାପି ଆମର 8ଟା ଦାବି ମାନିନେ ବୋଲି ସରକାର ବି ଆମକୁ କଥା ଦେଇଥିଲେ, କିନ୍ତୁ କୌଣସି ଦାବି ଆଜି ଯାଏଁ ସ୍ୱୀକାର କରିନାହାନ୍ତି କି ଗ୍ରହଣ ଡିକ୍ଲାର ଦେଇନାହାନ୍ତି। ପୁନର୍ବାର ଆମକୁ ଇଲେକ୍ସନ୍ ଟାଇମ୍ରେ ଆମେ ଯେତେବେଳେ ନାରା ଦେଇଥିଲୁ କି ଆମେ ରାଜ୍ୟବ୍ୟାପୀ ଡ୍ରାଇଭର ଭାଇ ଇଲେକ୍ସନରେ ସାମିଲ ହେବୁନୁ କି ସରକାରଙ୍କୁ ସହଯୋଗ କରିବୁନୁ, ଆମର ସରକାରଙ୍କ ଦାୟିତ୍ୱ ଯେ ସୁଭାଷ ସିଂ ସାର୍ ଯିଏ ଅଛନ୍ତି, ସିଏ ଆମକୁ କଥା ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଗୋଟେ ଲଢ଼େଇ, ଏଥିରେ ତମେ ସମୂହ ସାମିଲ ହୋଇକି ସାହାଯ୍ୟ କର ସରକାରଙ୍କୁ, ନିଶ୍ଚିତ ସରକାର ଆପଣଙ୍କ ଦାବି ମାନି ନେବେ। ଆମେ ବି ନିସ୍ୱାର୍ଥପର ମନୋଭାବରେ ସରକାରଙ୍କ କଥା ବିଶ୍ୱାସ କରିକି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସାହାଯ୍ୟ କରୁଥିଲୁ ଇଲେକ୍ସନରେ। କିନ୍ତୁ ଆଜି ଯାଏଁ କୌଣସି ସରକାର କହିଲେ ଇଲେକ୍ସନ୍ ସରିଲା ପରେ ଆମ କଥା ମାନି ନେବେ ବୋଲି। ଇଲେକ୍ସନ୍ ସରିଲା ପରେ ଆଜି ଯାଏଁ ବି କୌଣସି ବାର୍ତ୍ତା ନାହିଁ କି କୌଣସି ଆଜ୍ଞା ଭଏସ୍ ବି ସରକାର ନାହିଁ କି କୌଣସି ଡିକ୍ଲାର ନାହିଁ। ତେଣୁକରି ପୁନର୍ବାର ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଦାବିପତ୍ର ଦେବା ପାଇଁ। ଯଦି ସରକାର ଏ ଦାବିପତ୍ର ଆମ ପାଇଁ ନ ଶୁଣିବେ, ଆଗାମୀ 18 ତାରିଖରେ ଆମେ ସାରା ରାଜ୍ୟ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେବୁ ଏବଂ ଭୁବନେଶ୍ୱର ଏକତ୍ରିତ ହେବୁ।
ତେବେ ଆମ ସହିତ ଆଉ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମଚାରୀ ରହିଛନ୍ତି ବା ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି 11 ଦଫା ଦାବି ନେଇକି, କ'ଣ ରହିଛି ମୁଖ୍ୟତଃ ଦାବି ଗୁଡ଼ିକ ଏବଂ କେଉଁ କେଉଁ ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି?
ଦାବି ତ ଜଣାଇଥିଲୁ, ଦାବି ଜଣାଇଥିଲୁ ସାର୍ଙ୍କ ପାଖରେ, ସରକାରଙ୍କୁ ବି ଜଣେଇଛୁ ଭୁବନେଶ୍ୱରରେ। ଆଜି ଦ୍ୱିତୀୟ ଥର ଆସିଛୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବୁ। ସେ ପୁନରାବୃତ୍ତି ପଚାରିବୁ କ'ଣ ଆମର ହେଲା, ଦାବି ତ ଗ୍ରହଣ କଲା ବୋଲି କହିଲେ, କ'ଣ ହେଲା? ତାଙ୍କ କଥାରେ ବି ଆମେ ସାମିଲ ହେଇ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ସବୁ ତାଙ୍କ କଥାରେ ଏକମତ ଆମେ ସାହାଯ୍ୟ କରିଛୁ। ଆମେ ଭୋଟ ବର୍ଜନ କରିବା ତାଙ୍କ ଗାଡ଼ି ଚଲେଇ ନଥାଉ। ଏବେ ଆସୁ ଆଜି ଶେଷ ଥର ପାଇଁ ସାର୍ଙ୍କୁ କହି ଜଣେଇ ଦେଇକି ଯିବୁ। ଯଦି ଏଥର ସାର୍ ଅବହେଳା କରନ୍ତି, ଭୁବନେଶ୍ୱରକୁ ଆମେ 18 ତାରିଖ ଚକା ଆଖା ବନ୍ଦ କରିବୁ, ଚକା ବନ୍ଦ।
ମୁଖ୍ୟତଃ କ'ଣ କ'ଣ ଦାବି ରହିଛି ଆପଣଙ୍କର?
ତ 10-12ଟା ଦାବି ରହୁଛି। ଇନ୍ସୁରାନ୍ସ ରହିଛି ଆମର, ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ତାପରେ ଆମର ପେନସନ୍ଟା ଲାଗୁ ରଖିଥିଲୁ, 60 ବର୍ଷର ପେନସନ୍ଟା କହିଥିଲୁ ସାର୍, ପିଲାମାନଙ୍କ ପାଠପଢ଼ାଟା କହିଥିଲୁ, ରାସ୍ତାଘାଟରେ ଆମକୁ ସୁରକ୍ଷା, 100 କିଲୋମିଟର ପାର୍କିଂ ବ୍ୟବସ୍ଥା, ଏମିତି ରହିଛି, 10-12ଟା ଦାବି ରହିଛି।
ଏହା ପୂର୍ବରୁ ବି ମଧ୍ୟ କହୁଥିଲି ଯେ ସରକାର ଆପଣଙ୍କର 8ଟି ଦାବିକି ମାନି ନେଇଛନ୍ତି, ତ କ'ଣ କ'ଣ ଦାବି ମାନି ନେଇଛନ୍ତି ଆଉ କେଉଁ କେଉଁ ଦାବି?
ମାନି ନାହାନ୍ତି, ଖାଲି ସାନ୍ତ୍ୱନାମୂଳକ କହିକି ଛାଡ଼ିଦେଲେ, ମାନେ କିଛି କାର୍ଯ୍ୟକାରୀ ହେଲାନି। ଖାଲି ଇଲେକ୍ସନଟା ପାର କରିବା ପାଇଁ ଆମକୁ
ଏବେ କ'ଣ କରୁଛନ୍ତି? ଏବେ ଯେଉଁ ଆଜି 10 ଦଫା ଆମର ଦାବି ଦିଆଯାଉଛି ପ୍ରତ୍ୟେକ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ, ଆଗାମୀ ଯଦି 6 ଦିନ ତାଙ୍କୁ ସମୟ ସରକାରଙ୍କୁ ଦିଆଯାଉଛି, ତାପରେ ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ 18 ତାରିଖ ଦିନ ଆମର ଟୋଟାଲ ଓଡ଼ିଶାରେ ସମସ୍ତେ ଷ୍ଟେରିଂ ଛଡ଼ା।
ମୁଖ୍ୟତଃ 11ଟା ଦାବି ରହିଛି, ମୁଖ୍ୟତଃ କ'ଣ କ'ଣ ରହିଛି?
ଆମର ତ ମେନ୍ ହେଉଛି ପେନସନ୍ ଯୋଜନା, ଫାଷ୍ଟ ହେଉଛି ରୋଡ଼ ସୁରକ୍ଷା, ଲୋକ ଆମ ଡ୍ରାଇଭର ଭାଇ କେମିତି ସୁରକ୍ଷିତ ପାଇବେ। ତାପରେ ଆମର ପେନସନ୍ ଲାଗୁ, ଆଉ ଇନ୍ସୁରାନ୍ସ ରହୁଛି, ଆଉ ଆମର ରହିଛି ପାର୍କିଂ ବ୍ୟବସ୍ଥା ରହିଛି, 100 କିଲୋମିଟର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ରହିଥିଲା, ଏମିତି ସବୁ ଦାବି ରହିଛି।
ଆମର ଅଛି ଆକ୍ସିଡେଣ୍ଟ ହେଲେ ଫାଇଭ ଇନ୍ସୁରାନ୍ସ ପାଇଁକି 50 ଲକ୍ଷ ଟଙ୍କାର ଦାବି ରହିଛି। ତା ପଛରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁକି ସରକାର ଆମକୁ ସୁବିଧା କରିବେ। ତା ପଛରେ ପ୍ରତି 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ଡ୍ରାଇଭର ଭାଇମାନଙ୍କୁ, ଆକ୍ସିଡେଣ୍ଟ ହେଲେ ଅକର୍ମଣ୍ୟ ହେଇଗଲେ 5 ଲକ୍ଷ ଟଙ୍କା ଦେବେ, ସୁବିଧା ସହାୟତା ସୁବିଧା ଦେବେ। ତାପରେ ଆକ୍ସିଡେଣ୍ଟ ହେଇକି ଚାଲି ନପାରିଲେ, ବୁଲି ନପାରିଲେ, ସେଥିପାଇଁ 10 ଲକ୍ଷ ଟଙ୍କା ଦେବେ ବୋଲିକି ସରକାରଙ୍କ ଦାବି ରହିଛି। ତାପରେ ଡେଥ୍ ବି 20 ଲକ୍ଷ ଟଙ୍କା ଦେଇଛନ୍ତି।
ତେବେ ଶୁଣୁଥିଲେ ଆପଣ କେଉଁଭଳି ଭାବରେ ଥିଲା ପ୍ରତିକ୍ରିୟା। ତେବେ ନିହାତି ଭାବରେ ଆଜି ଓଡ଼ିଶା ଡ୍ରାଇଭର ସଂଘ କର୍ମଚାରୀ ସଂଘ ଆଜି 30ଟି ଜିଲ୍ଲାରେ 30ଟି ଜିଲ୍ଲାପାଳଙ୍କୁ ଦାବିପତ୍ର, ସେମାନଙ୍କ ଯାହା ଦାବି ରହିଛି ଦାବିପତ୍ର ପ୍ରଦାନ କରୁଛନ୍ତି। ନିହାତି ଭାବରେ 30ଟି ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି, ଏମାନଙ୍କର ଯାହା ସମସ୍ୟା ଆଜି ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। ପୁରୀରୁ ଲିନୁ ନାୟକ, ବଡ଼ ଖବର।